ମହାଜନଠୁ ଋଣ ଆଣି ହେଉ ଅବା ବ୍ୟାଙ୍କରୁ ଋଣ ଆଣି ଚାଷୀ କରିଥିଲା ଖରିଫ ଚାଷ। ଶହ ଶହ ଏକର ଜମିରେ ଧାନ ଚାଷ କରିଥିଲେ। କିନ୍ତୁ ଲଘୁଚାପ ଜନିତ ବର୍ଷା ସବୁକିଛି ଓଲଟପାଲଟ କରିଦେଇଛି। ପୁରୀ ସଦର ବ୍ଲକ ତଡ଼ାସ ଗାଁରେ 90% ଚାଷଜମି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ଫଳରେ ଧାନ କେଣ୍ଡାଏ ବି ଅମଳ ହେବାର ସମ୍ଭାବନା ନାହିଁ। 9ରୁ 10 ଦିନ ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ପୋକ ବି ହୋଇଗଲେଣି। ଫଳରେ ଚାଷୀ ସର୍ବସ୍ୱାନ୍ତ ହୋଇଛନ୍ତି। ଏଯାଏଁ ନା ରାଜସ୍ୱ ବିଭାଗ ନା କୃଷି ବିଭାଗର ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି।
ଏ ଏରିଆ ପୁରା ଜଳାର୍ଣ୍ଣବ ହେଇ ଧାନ ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ିଗଲା ଏବଂ ପାଣି କିଛି ସମ୍ପୂର୍ଣ୍ଣ ଛାଡ଼ିନି, 10% ଛାଡ଼ିଛି ଏବଂ ଆହୁରି 90% ପାଣି ଅଛି। 90% ଛାଡ଼ିବା ପରେ ଦେଖିଲା ବେଳକୁ ଗଛରେ ପ୍ରାୟ ଆମର ଗଛରେ ପୋକ ଲାଗିଯାଇଛନ୍ତି ଏବଂ ପ୍ରାୟ 90% ଧାନ ଜମି ପୁରା ନଷ୍ଟ ହେଇଯାଇଛି, ପଚି ଯାଇଛି, ସଢ଼ି ଯାଇଛି, ଖାଇ ଯାଇଛି। ଏଇ ଟାଇପ୍ର ହେଇ ପ୍ରାୟ ଆମର ତଡ଼ାସ ମୌଜାର ଏବଂ ନିଜର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ଫଷ୍ଟ ହେଇଯାଇଛି।
ଆଜ୍ଞା, ଲଘୁଚାପ ବର୍ଷାରେ ପାଣି ବହୁତ ପାଣି ଧାନ ଉପରେ ବଢ଼ିଗଲା, ଯାହାଫଳରେ କି ପାଣି ବହୁତ ଦିନ 10-15 ଦିନ ପରେ ନିଷ୍କାସନ ହେଲା ନାହିଁ, ନିଷ୍କାସନ ବାଟ ବନ୍ଦ ହେଇଗଲା, ଯାହାଫଳରେ କି ଆମ ଫସଲ ଅନେକ କ୍ଷତି ହେଇଯାଇ ସଢ଼ିଗଲା। ତାପରେ ପାଣି ଛାଡ଼ିବା ପରେ ପରେ ଯାହା ଅଛି ପୋକ ଖାଇଯାଉଛନ୍ତି।
ପୁରୀ ସଦର ବ୍ଲକ ତଡ଼ାସରେ ଏହି ପରିସ୍ଥିତି ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ କାରଣ ପାଇଁ ପ୍ରଭାବିତ ହୋଇଛି। ନିକଟସ୍ଥ ଉର୍ ଓ ଅନ୍ୟ ଗ୍ରାମବାସୀ ନିଜ ସ୍ୱାର୍ଥ ପାଇଁ ଜଳ ନିଷ୍କାସନ ନିମନ୍ତେ ଥିବା ରାସ୍ତାକୁ ବନ୍ଦ କରିଥିବାରୁ 4ଟି ପଞ୍ଚାୟତର ଚାଷୀ ପ୍ରଭାବିତ ହୋଇଛନ୍ତି। ଜଳ ନିଷ୍କାସନ ହୋଇନପାରିବାରୁ ପାଣି ଜମି ରହି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେପଟେ ତଡ଼ାସରେ ଖୁବ୍ ଶୀଘ୍ର ସର୍ଭେ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ତଡ଼ାସ ରାମସପୁରର 75-80 ଭିତରେ ବିଲ ସବୁ ନଷ୍ଟ ହେଇଯାଇଛି, ପଚା ଛଡ଼ା ହେଇକିରି 10-12 ଦିନ ପାଣି ରହି ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇକିରି ଗୋଟେ ଡ୍ରେନ୍ ସଫା ହେଇଥିଲା, ଆମର ଉରୁକୁ ଆମର ବଡ଼ିଆକୁ ଯାଇଥିଲା, ସେଇଟା ଉର ପାଖ ଲୋକମାନେ ସେଇଟାକୁ ଜବତ କରି ପାଣିଟାକୁ ବନ୍ଦ କରି ରଖିଲାରୁ ନଷ୍ଟ ହେଇଯାଇଛି।
ବହୁ ବର୍ଷାରେ ଆଉ ବୁଡ଼ି ଯାଇକି ଆଉ ରାସ୍ତା ବନ୍ଦ ହେଇଯାଇକି ପାଣି ରାସ୍ତା ଆମେ ବହୁ କ୍ଷତିଗ୍ରସ୍ତ ହେଇକି ସଢ଼ି 90%, 70%, 90% ଆଉ ଧ୍ୱଂସ ହେଇଯାଇଛି। ପାଣି ସଡ଼ାସଡ଼ି ହେଇକି ପୋକ ଫୋକ ଲାଗିଯାଇଛି।
ଲଘୁଚାପ ବର୍ଷାରେ ଆଜ୍ଞା ପାଣି ବହୁତ ଜମିକିରି ବର୍ତ୍ତମାନ ଉର କଣ୍ଟାଶିଳ ଲୋକ ବର୍ତ୍ତମାନ ବନ୍ଦ କରିକି ପାଣି ଆମର ଇଆଡ଼େ ବର୍ତ୍ତମାନ ବନ୍ୟା ଟାଇପ୍ର ହେଲା, ବର୍ତ୍ତମାନ ଆମ ମାଳ ଗୁଡ଼ାକୁ ପାଣି ପଳେଇଲା ଆଜ୍ଞା। ମୋର ଆଜ୍ଞା 75% ଧାନ ବର୍ତ୍ତମାନ ଆଜ୍ଞା ଲସ୍। ଧାନ ଆଜ୍ଞା ଗୋଟେ ଖିଅ ବି ବାହାରିବନି।
ଯେଉଁ ହେଲା ଆମର ପୁରୀ ଜିଲ୍ଲାରେ ଆମର ପ୍ରାୟ ସବୁ ବ୍ଲକ ଏହାଦ୍ୱାରା ଏଇ ଯେଉଁ ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଲା ଆମର ବିଶେଷ ଭାବରେ ଧାନ ଫସଲ ଏବଂ ଅଣଧାନ ଫସଲ। ହାରାହାରି 92,000 ହେକ୍ଟରରେ ପାଣି ମାଡ଼ି ଯାଇଥିଲା ସମସ୍ତ ବ୍ଲକରେ, ଆମର 268ଟା ପଞ୍ଚାୟତ ଆଉ 3ଟା ଏନ୍ଏସିରେ। ଏବଂ ଅଣଧାନ ଫସଲ ସେଇଭଳି ହାରାହାରି 9,000 ହେକ୍ଟରରେ ପାଣି ମାଡ଼ି ଯାଇଥିଲା, ବର୍ଷା ପାଣି ଜମିକି ରହିଥିଲା।
ତଡ଼ାସ ଗାଁର ଚାଷୀ କୃଷି ବୀମା ବି କରିନାହାନ୍ତି। ଏପରି ସ୍ଥଳେ କୃଷି ବିଭାଗର ଟିମ୍ ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ କରି ଏସ୍ଆର୍ସିଙ୍କ ରିଲିଫ କୋଡ୍ ଅନୁଯାୟୀ ଆର୍ଥିକ ସହାୟତା ଯୋଗାଇ ଦେବା ଆବଶ୍ୟକ ହୋଇପଡ଼ିଛି।